ଭାରତର ପୋଷାକ ରପ୍ତାନୀରେ ବଡ଼ ଧରଣର ବୃଦ୍ଧି ଘଟିପାରେ, କାରଣ ପୋଷାକ ରପ୍ତାନୀରେ ଦୃଢ଼ ଉପସ୍ଥିତି ଥିବା କିଛି ଏସୀୟ ଦେଶଗୁଡ଼ିକ ସହ ଆମେରିକାର ବ୍ୟାପାର ଏବେ ଠିକ୍ ନାହିଁ। ଏହାର ଲାଭ ଉଠାଇପାରିବ ଭାରତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ପୋଷାକ ଆମଦାନୀ ବଜାରରେ ଭାରତର ଅଂଶ ଏବେ 6% ରହିଛି। ଯଦି ଭାରତ ଏହି ଅଂଶକୁ ଆଉ 5% ବଢ଼ାଏ, ତେବେ ଏହାକୁ ଅଧିକ ଫାଇଦା ହେବ। ଏହାଦ୍ୱାରା ଭାରତର ଜିଡିପିରେ 0.1% ବୃଦ୍ଧି ଘଟିପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତ ରାସାୟନିକ କ୍ଷେତ୍ରରେ ମଜବୁତ ଥିବା ସହ ପୋଷାକ କ୍ଷେତ୍ରରେ ବି ଏହାର ସ୍ଥିତି ଦୃଢ଼ ରହିଛି। ଏହା ଆମେରିକାକୁ ପୋଷାକ ଏବଂ ତତ୍ସମ୍ବନ୍ଧୀୟ ଉତ୍ପାଦ ବିକ୍ରି କରିଥାଏ। ବୟନଶିଳ୍ପ କ୍ଷେତ୍ରରେ ଭାରତକୁ ବାଂଲାଦେଶ, କମ୍ବୋଡିଆ, ଇଣ୍ଡୋନେସିଆ ଏବଂ ଭିଏତନାମ ଭଳି ଦେଶଗୁଡ଼ିକରୁ କଡ଼ା ପ୍ରତିଯୋଗିତା ମିଳିଥାଏ। ଏଥିମଧ୍ୟରୁ ଭିଏତନାମ ଉପରେ ଏବେ ଆମେରିକା ପକ୍ଷରୁ କମ୍ ଟାରିଫ ଲଗାଯାଇଛି, ଯାହାଦ୍ୱାରା ଏହାକୁ ଫାଇଦା ହେବ। କିନ୍ତୁ ବାଂଲାଦେଶ, କମ୍ବୋଡିଆ ଏବଂ ଇଣ୍ଡୋନେସିଆକୁ ଆମେରିକାର ଟିକସ ନିୟମ ଯୋଗୁଁ ବଡ଼ କ୍ଷତି ସହିବାକୁ ପଡୁଛି। ଏଥିରେ ଆହୁରି କୁହାଯାଇଛି ଯେ ବାଂଲାଦେଶ, କମ୍ବୋଡିଆ ଏବଂ ଇଣ୍ଡୋନେସିଆର ପୋଷାକ ରପ୍ତାନୀ ଭାଗକୁ ଭାରତ ହାସଲ କରିପାରେ। ଏହାର ଅର୍ଥ ଭାରତ ଏହି ଦେଶଗୁଡ଼ିକ ତୁଳନାରେ ଆମେରିକାକୁ ଅଧିକ ପୋଷାକ ବିକ୍ରି କରିପାରେ। ଆମେରିକା ବାଂଲାଦେଶ, କମ୍ବୋଡିଆ ଏବଂ ଇଣ୍ଡୋନେସିଆରୁ ଯେଉଁ ସାମଗ୍ରୀ କିଣିଥାଏ, ସେଥିମଧ୍ୟରୁ ଅଧିକାଂଶ ହେଉଛି ପୋଷାକ ଏବଂ ତତ୍ସମ୍ବନ୍ଧୀୟ ଉତ୍ପାଦ। ବାଂଲାଦେଶ ଏହାର ମୋଟ ରପ୍ତାନୀ 88.2% ଭାଗ କପଡ଼ା ଆକାରରେ ଆମେରିକାକୁ ପଠାଇଥାଏ। କମ୍ବୋଡିଆ 30.8% ଏବଂ ଇଣ୍ଡୋନେସିଆ 15.3 ପୋଷାକ ପଠାଇଥାଏ। ଏବେ ଏହି ଦେଶଗୁଡ଼ିକ ଆମେରିକାରେ ଅଧିକ ଟିକସ ଦେବାକୁ ପଡ଼ିବ। ଏହାଦ୍ୱାରା ଭାରତ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଫଳରେ ଏହା ନିଜର କାରବାର ବଢ଼ାଇ ପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।